ପୂଜା ବଜାରକୁ ଲକ୍ଷ୍ୟ କରିକି ମୁଁ ଦୁଇଟି ଗୀତ ଦେଇଛି, ଗୋଟେ ଗଣପତି ବାପା ମୋରିଆ ଆଉ ଏକ ଝିଅ କାହାର। ଯେମିତି ଯେତେବେଳେ ପୂଜା ପ୍ରଥମ ଆରମ୍ଭ କରିବେ ଯେ ଗଣପତି ବାପା ମୋରିଆରୁ ଆରମ୍ଭ କରିବେ, ତାପରେ ଯେତେବେଳେ ଭସାଣି ଆରମ୍ଭ ହେବ ଝିଅ କାହାର। ଯେଉଁ ରହିଲା ଝିଅ କାହାର, ଝିଅ କାହାର ଗୀତଟି ମ୍ୟାଟିନି ପ୍ରଡକ୍ସନରେ ରିଲିଜ୍ ହେଇଛି, ଯେଉଁଥିରେ ଅଭିନୟ କରିଛନ୍ତି ରିତୁରାଜ ଆଉ ଦିଶା। ତ ଆପଣମାନେ ନିହାତି ଭାବରେ ସବୁ ସମୟ ମଧ୍ୟ ଦେଖନ୍ତି ଯେ ମୁଁ କିଛି ନୂଆ ଯୋଡ଼ି ତିଆରି କରିବା ପାଇଁ ସବୁବେଳେ ଚେଷ୍ଟା କରେ। ତେଣୁ ଏଇଟା ଗୋଟେ ଜବରଦସ୍ତ ଡ୍ୟାନ୍ସ ନମ୍ବର ଥିଲା, ଯାହାକୁ କଣ୍ଠଦାନ କରିଛନ୍ତି ରୁକୁ ସୋନା ଆଉ ଅନ୍ତରା ଚକ୍ରବର୍ତ୍ତୀ କଣ୍ଠଦାନ କରିଛନ୍ତି। ଏ ଯେଉଁ ଗୀତଟି ଝିଅ କାହାର, ନିହାତି ଭାବରେ ପ୍ରତ୍ୟେକ ଡିଜେରେ ବାଜିବ ଆଉ ସମସ୍ତେ ହାତ ଟେକି ସେଇ ଛାତ ଉପରକୁ ଅନେଇକି କହିବେ ଝିଅ କାହାର। ଗଣେଶ ପୂଜାର ଗୋଟିଏ ଦିନ ପୂର୍ବରୁ ସୁଟିଂ ହେଇଥିଲା, ଯିଏ ଗୋଟେ ଦିନରେ ସୁଟିଂ କରି, ରାତିରେ ଏଡିଟିଂ କରି, ଦିନରେ ଡିଆଇ କରି ସେଇ ସନ୍ଧ୍ୟାରେ ଗୀତ ରିଲିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ଯେ ଯେଉଁଟା କହିଲେ ଝିଅ କାହାର, ଝିଅ କାହାର ପୂର୍ବରୁ ଆଉ ଏକ ଗୀତ ଯେ ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ଚହଳ ସୃଷ୍ଟି କରିଛି, ଯେ ବୋଲ ଗଣପତି ବାପା ମୋରିଆ, ଖୁବ୍ ସୁନ୍ଦର ଗୀତଟିଏ। ଯେ ପୂଜା ବଜାରକୁ ଲକ୍ଷ୍ୟ କରିକି ମୁଁ ଦୁଇଟି ଗୀତ ଦେଇଛି, ଗୋଟେ ଗଣପତି ବାପା ମୋରିଆ ଆଉ ଏକ ଝିଅ କାହାର। ଯେମିତି ଯେତେବେଳେ ପୂଜା ପ୍ରଥମ ଆରମ୍ଭ କରିବେ ଯେ ଗଣପତି ବାପା ମୋରିଆରୁ ଆରମ୍ଭ କରିବେ, ତାପରେ ଯେତେବେଳେ ଭସାଣି ଆରମ୍ଭ ହେବ ଝିଅ କାହାର। ତେଣୁ ଗୋଟେ ଗୀତରେ ଅଭିନୟ କରିଛନ୍ତି ଗଣପତି ବାପା ମୋରିଆରେ ଅଭିନୟ କରିଛନ୍ତି ପୀୟୁଷ ତ୍ରିପାଠୀ ଆଉ ଶ୍ରଦ୍ଧା ପାଣିଗ୍ରାହୀ, ଯିଏ ଜାଣିଥିବେ ବହୁତ ଦିନ ପରେ ପୁଣି ଶ୍ରଦ୍ଧା ପାଣିଗ୍ରାହୀ କମବ୍ୟାକ୍ କରିଛନ୍ତି ମ୍ୟୁଜିକ୍ ଭିଡ଼ିଓରେ। ତେଣୁ ଯାହା ହଉ ମୋର ସୌଭାଗ୍ୟ ସେ ଦୁଇ ଜଣଙ୍କୁ ନେଇ ଏ ଭିଡ଼ିଓଟି କରିପାରିଛି। ଆଉ ଖୁବ୍ କମ୍ ସମୟ ଭିତରେ 1 ସବସ୍କ୍ରାଇବରରୁ ଆମେ ଆରମ୍ଭ କରିଥିଲୁ ଚ୍ୟାନେଲ୍ ସାଇନା ଏଣ୍ଟରଟେନମେଣ୍ଟ, ବର୍ତ୍ତମାନ 2 ଲକ୍ଷରୁ ଅଧିକ ଭ୍ୟୁ ଯାଇସାରିଛି ଗୀତଟି। ତେଣୁ ଆଶା କରିବି ନିହାତି ଭାବରେ ଗୀତକୁ ଭଲ ପାଇବା ଦେଉଛନ୍ତି, ନିଶ୍ଚିତ ଦେବେ। ଏ ଗୀତଟିକୁ କୋରିଓଗ୍ରାଫି କରିଛନ୍ତି ଡି ଦୀପକ, ଆର ପ୍ରଯୋଜକ ଅଛନ୍ତି ଅଭିଷେକ ଭାଇ, ତା ସହିତ ମଧ୍ୟ ଆକାଶ ଭାଇ ଆଉ ସୁଜିତ ଭାଇ ଦୁଇ ଜଣ ଅଛନ୍ତି, ପ୍ରଯୋଜକ ଅଛନ୍ତି। ଆଉ ଯେଉଁ ରହିଲା ଝିଅ କାହାର, ଝିଅ କାହାର ଗୀତଟି ମ୍ୟାଟିନି ପ୍ରଡକ୍ସନରେ ରିଲିଜ୍ ହେଇଛି, ଯେଉଁଥିରେ ଅଭିନୟ କରିଛନ୍ତି ରିତୁରାଜ ଆଉ ଦିଶା। ତ ଆପଣମାନେ ନିହାତି ଭାବରେ ସବୁ ସମୟ ମଧ୍ୟ ଦେଖନ୍ତି ଯେ ମୁଁ କିଛି ନୂଆ ଯୋଡ଼ି ତିଆରି କରିବା ପାଇଁ ସବୁବେଳେ ଚେଷ୍ଟା କରେ। ତେଣୁ ଏଇଟା ଗୋଟେ ଜବରଦସ୍ତ ଡ୍ୟାନ୍ସ ନମ୍ବର ଥିଲା, ଯାହାକୁ କଣ୍ଠଦାନ କରିଛନ୍ତି ରୁକୁ ସୋନା ଆଉ ଅନ୍ତରା ଚକ୍ରବର୍ତ୍ତୀ କଣ୍ଠଦାନ କରିଛନ୍ତି। ଧନ୍ୟବାଦ ଦେବି ବିଶ୍ୱଜିତ ଭାଇଙ୍କୁ, କାରଣ ମୋତେ ଆସ୍ଥା କରି ଏ ଗୀତଟିକୁ ଦେଇପାରିଲେ। ତେଣୁ ଦୁଇଟି ଯାକ ଗୀତ ହାଇ ବଜେଟ୍ରେ ହେଇଛି, ଗୋଟେରେ ରେଡ୍ କ୍ୟାମେରା ଲାଗିଛି ଆଉ ଗୋଟେରେ ବୁରାନ କ୍ୟାମେରା ଲାଗିଛି। ତେଣୁ ପ୍ରପର ଲାଇଟିଂ, ତା ସହିତ ମଧ୍ୟ ଆମେ ଜିମି ଏମିତି ୟୁଜ୍ କରିକି ଗୀତକୁ ଆମେ ସୁଟିଂ କରିଥିଲୁ।
ଝିଅ କାହାର ନାଁଟା କାହିଁ ରଖିଲେ?
ନିହାତି ଭାବରେ ଦେଖନ୍ତୁ, ଝିଅ କାହାର ଯେତେବେଳେ ମୁଁ କହିଥିଲି, ପ୍ରଥମେ ମୁଁ କହିଥିଲି ଯେ ଝିଅ ମୋର। ତ ଯେତେବେଳେ ଦେଖନ୍ତୁ ସୁଟିଂ ଯେତେବେଳେ ଆରମ୍ଭ ହୋଇଥାଏ, ଗୋଟେ ହିରୋଇନକୁ ଆମେ ସବୁବେଳେ ନିଜର ଭଳି ଭାବିକି ଆମେ କାମ କରୁ, କାହିଁକି ନା ସେ କେମିତି ଭଲ କାମ କରିବ। ତ ଆଗକୁ ଯେହେତୁ ସେ ଛୋଟିଆ ପିଲାଟେ ନବମରେ ପଢୁଛି, ମୁଁ ତାକୁ ସବୁବେଳେ ସେ ମଧ୍ୟ କହିଥିବ ଯେ ମୁଁ କୁହେ ଧନ ଭଲ କାମ କେମିତି କରିବୁ, ଆଗକୁ ଭଲ କେମିତି କରିବୁ, ଆଉ ସିଏ ସେଇ ଜୋଶଟା ରଖିକି ଭଲ କାମ କରେ। ତାପରେ ରହିଲା ଝିଅ ଯେତେବେଳେ ସୁଟିଂ ଫ୍ଲୋରକୁ ଆସିଯାଏ, ସେତେବେଳେ ପୁଣି ହିରୋ ସହିତ ତାର କେମିଷ୍ଟ୍ରି ରୁହେ, ସେତେବେଳେ ସିଏ ଚିନ୍ତା କରେ ଝିଅଟି ସେ ହିରୋ ରହିଯାଏ। ତାପରେ ଗୀତଟି ଯେତେବେଳେ ଫ୍ଲୋର ଉପରକୁ ଆସେ, ସମଗ୍ର ଓଡ଼ିଶାବାସୀଙ୍କର ସେ ଝିଅଟି ହେଇଯାଏ। ତେଣୁ ଏବେ ସେ ଓଡ଼ିଶାବାସୀଙ୍କର ସେ ଝିଅଟି ସେଇ ଭଲ ପାଇବାରେ ଚାଲିଛି। ତେଣୁ ଆଶା କରିବି ନିହାତି ଭାବରେ ଯେଉଁ ନୂଆ ଯୋଡ଼ିଟାକୁ ଦର୍ଶକମାନେ ସେତିକି ଭଲ ପାଇବା ଦେବେ। ଆଗକୁ ମଧ୍ୟ ମୁଁ ନିହାତି ଭାବରେ ଯେହେତୁ ପୂଜା ବଜାର ରହିଛି, ପୂଜା ବଜାରରେ ବିଭିନ୍ନ ପ୍ରକାରରେ ଗୀତ ଆସୁଛି, ତେଣୁ ଇଏ ଯେଉଁ ଦୁଇଟି ଗୀତ ମୁଁ ଛାଡ଼ିଛି, ନିହାତି ଭାବରେ ଗୋଟେ ଗଣେଶ ଗୀତ ଭଲ ପାଇବା ପାଇସାରିଛି, ଆଉ ଏ ଯେଉଁ ଗୀତଟି ଝିଅ କାହାର ନିହାତି ଭାବରେ ପ୍ରତ୍ୟେକ ଡିଜେରେ ବାଜିବ ଆଉ ସମସ୍ତେ ହାତ ଟେକି ସେଇ ଛାତ ଉପରକୁ ଅନେଇକି କହିବେ ଝିଅ କାହାର।
ବାବୁ ଭାଇ, ଗୋଟେ ନୂଆ ଏକ୍ସପେରିମେଣ୍ଟ ଆପଣ କଲେ, ଗୋଟେ ଇନୋଭେଟିଭ ଏକ୍ସପେରିମେଣ୍ଟ। ଗୋଟିଏରେ ଆପଣ ଶ୍ରଦ୍ଧା ପାଣିଗ୍ରାହୀକି ନେଲେ, ପୀୟୁଷ ତ୍ରିପାଠୀକି ନେଲେ ଗଣପତି ବାବା ମୋରିଆରେ, କିନ୍ତୁ ଝିଅ କାହାର ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟାର ଦୁଇ ଜଣଙ୍କୁ ନେଲେ। ଇଏ ଯୋଉ ଇନୋଭେଟିଭ କ'ଣ ପାଇଁ?
ନିହାତି ଭାବରେ ସେଇଥିପାଇଁ ତ କହିଲି, କାରଣ ଦେଖନ୍ତୁ ସବୁବେଳେ ଚିନ୍ତାଧାରା ଭିନ୍ନ ରହିବା ଦରକାର। କାହିଁକି ନା ଦେଖନ୍ତୁ, ମୁଁ ଯଦି ଚିନ୍ତା କରିବି ସେମିତି ଯେ କେବଳ ସେଇ ଯୋଡ଼ିମାନଙ୍କୁ ନେଇକି କାମ କରିବି, ତ ନୂଆ ପିଲାମାନଙ୍କୁ ନେଇ, ତ ନୂଆ ପିଲାମାନେ କ'ଣ କରିବେ, ନୂଆ କେବେ ପୁରୁଣା ହେବେ। ମୁଁ ଷ୍ଟାର୍ଟିଂରୁ ମଧ୍ୟ କହିଛି ଯେ ନୂଆ ପିଲାଙ୍କୁ ନେଇକି କାମ କରିବା ପାଇଁ ମୁଁ ଟିକେ ଚ୍ୟାଲେଞ୍ଜ ନିଏ, କେମିତି ସେମାନେ ଦିନେ ଆଗକୁ ଯିବେ ଆଉ ସେମାନଙ୍କ ମୁହଁରେ ନିଶ୍ଚିତ କହିବେ ଆମେ ପ୍ରଥମ କାମ ଯେ ବାବୁ ସାର୍ଙ୍କ ସହିତ ଆମେ କରିଥିଲୁ। ତ ସେଥିପାଇଁ ମଧ୍ୟ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି, ଆଉ ଏବେ ସେଇ ଚ୍ୟାଲେଞ୍ଜକୁ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି ଯେ କାନରେ ଯେ ମୁଁ ଶୁଣିଛି ଝିଅ କାହାର ବହୁତ ଜାଗାରେ କି ଚାଲୁଛି, ଏବେ ବହୁତ ପେଣ୍ଡେଲରେ କି ସେ ଗୀତ ମଧ୍ୟ ବାଜୁଛି। ତେଣୁ ଆଶା କରିବି ନିହାତି ଭାବରେ ଦର୍ଶକମାନଙ୍କର ସେ ଭଲ ପାଇବା ରହିବ। ଆଗକୁ ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ମୋର ଆସୁଛି।
ଦର୍ଶକମାନେ ଆଉ ଗୋଟେ କଥା ବି କହୁଛନ୍ତି ଯେ ଓଲିଉଡର ଜଣେ ନାମୀ ଦାମୀ ଡିରେକ୍ଟର ଥିଲେ ଯେ କେବେ ନାହାନ୍ତି।
ତାଙ୍କ ସହିତ ବାବାକି ତୁଳନା କରିବେ, କାହିଁକିନା ମାସକୁ 6ଟା ଲେଖା ସେ ଦଉଛନ୍ତି ମ୍ୟୁଜିକ୍ ଭିଡ଼ିଓ, ନୂଆ ନୂଆ ଷ୍ଟାରକାଷ୍ଟକୁ ନେଉଛନ୍ତି।
ଶୁଣନ୍ତୁ, ନିହାତି ଭାବରେ ସେଇଟା ମୁଁ ମୁଣ୍ଡ ନଇଁ ପକେଇବି ଏଇଥିପାଇଁ, କେବଳ ଦର୍ଶକମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଭଲ ପାଇବା। ମୁଁ ସବୁବେଳେ କୁହେ, ମୋର ମିଡ଼ିଆ ଭାଇମାନଙ୍କର ଭଲ ପାଇବା ହେତୁ ମଧ୍ୟ ମୁଁ କାର୍ଯ୍ୟ କରିଚାଲିଛି। ପ୍ରତ୍ୟେକ ଜିନିଷରେ ପ୍ରଚାର ପ୍ରସାର ଯଦି ନ ରହିବ, ଆମେ କାର୍ଯ୍ୟ କରିପାରିବା ନାହିଁ। କାରଣ ଆମେ ଯଦି ବଲିଉଡ଼ ଉପରକୁ ଯିବା କି ଟଲିଉଡ଼ ଉପରକୁ ଯିବା, ଏବେ ବି ହିରୋ ହିରୋଇନ୍ ମାନେ ରାଜ ରାସ୍ତାରେ ଆସିକି ପ୍ରମୋସନ୍ କରୁଛନ୍ତି। ତ ତାର ମାନେ କେଉଁଠି ନା କେଉଁଠି ପ୍ରମୋସନ୍ ଠିକ୍ ରହିବା ଦରକାର। ଯେଉଁ ପ୍ରମୋସନ୍କୁ ମୁଁ ସବୁବେଳେ ଧରିକି ଚାଲିଛି, ସେଥିପାଇଁ ମଧ୍ୟ ମୁଁ ଦର୍ଶକମାନଙ୍କ ପାଖରେ ଭଲ ପାଇବା ପାଇଛି। ଆଉ ଯେଉଁଟା ମାସକୁ କହିଲେ ନିହାତି କେତେବେଳେ 6ଟା ତ କେତେବେଳେ 10ଟା କାର୍ଯ୍ୟ ମଧ୍ୟ ହେଲାଣି। ତେଣୁ ଆଗକୁ ମଧ୍ୟ ମୁଁ କେବେ ଚିନ୍ତା କରେନି ଯେ ଆଜି ଯଦି ମୁଁ କାର୍ଯ୍ୟ କଲି କାଲି ବସିଯିବି। ତ ମୁଁ ଭାବେ ଆଜି ଯଦି ମୋର ଗୋଟେ କାର୍ଯ୍ୟ ସରିଲା, କାଲି ଆଉ ଦୁଇଟା କାର୍ଯ୍ୟ କେମିତି ଆସିବ। ଆଉ ସବୁଠୁ ଯେ ଆପଣମାନେ ବି ଦେଖିଛନ୍ତି, ଗଣେଶ ଗୀତଟି ମୋର ଗଣେଶ ପୂଜାର ଗୋଟିଏ ଦିନ ପୂର୍ବରୁ ସୁଟିଂ ହେଇଥିଲା। ଯିଏ ଗୋଟେ ଦିନରେ ସୁଟିଂ କରି, ରାତିରେ ଏଡିଟିଂ କରି, ଦିନରେ ଡିଆଇ କରି ସେଇ ସନ୍ଧ୍ୟାରେ ଗୀତ ରିଲିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ମୋର ପ୍ରଯୋଜକ ଯେଉଁ ଥିଲେ ଆକାଶ ଭାଇ ଆଉ ସୁଜିତ ଭାଇ, ସେ ଭାବିନଥିଲେ ଯେ ଆଜି ଗୀତ ରିଲିଜ୍ ହେବ ବୋଲି, କେହି ବି ଭାବିନଥିଲେ। ଏମିତି ପୀୟୁଷ ମଧ୍ୟ କଲ୍ କରି କହିଲେ, ଭାଇ ଆଜି ରିଲିଜ୍ ହେଉଛି ଗୀତ? ମୁଁ କହିଲି ହଁ, ଗୀତ ଆଜି ରିଲିଜ୍ ହେଉଛି। ତେଣୁ ଫାଇନାଲି ସେଇଦିନ ସନ୍ଧ୍ୟାରେ ମୁଁ ଗୀତ ରିଲିଜ୍ କରିଥିଲି, ଯେଉଁ ଗୀତ ଆଜି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁ ଯାଇସାରିଲାଣି। ଦର୍ଶକମାନଙ୍କ ପାଖରେ ସେ ଭଲ ପାଇବା ସାଉଁଟୁଛି। ତେଣୁ ଏ ପୂଜା ବଜାରରେ ଦୁଇଟି ଗୀତ ମୁଁ ଦେଇଛି, ନିହାତି ଭାବରେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
Thank you.